ବଢ଼ିଲା ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା। ସଲମାନଙ୍କ ଘର ଚାରିପଟେ ଲଗାଯିବ ବ୍ୟାରିକେଡ୍। ଘରକୁ କେହି ଆସିବା ଆଗରୁ ତାକୁ ଚେକିଂ କରି ପଠାଯିବ। ଏହାଛଡ଼ା ସଲମାନଙ୍କ ସହ ଜଡ଼ିତ ସମସ୍ତ ବଡ଼ ନେତା ଓ ତାଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବଳୟରେ ରଖାଯିବ। ବାବା ସିଦ୍ଦିକିଙ୍କ ମୃତ୍ୟୁ ପରେ ସଲମାନଙ୍କ ପାଇଁ ଚିନ୍ତା ବଢ଼ିଛି। ସିଦ୍ଦିକିଙ୍କ ମୃତ୍ୟୁ ପାଇଁ ଲରେନ୍ସ ବିଷ୍ଣୋଇର ହାତ ଥିବା ସେ ନିଜେ ସୁନିଶ୍ଚିତ କରିଛି। ଏହି ମାମଲାରେ ଏବେ ସୁଦ୍ଧା 4 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ତେବେ ସଲମାନଙ୍କ ଉପରେ ରାଗ ରଖି ତାଙ୍କ ନିକଟରେ ରହୁଥିବା ଲୋକଙ୍କୁ ଟାର୍ଗେଟ କରୁଛି ବିଷ୍ଣୋଇ ଗ୍ୟାଙ୍ଗ। ସିଦ୍ଦିକ ଓ ସଲମାନଙ୍କ ମଧ୍ୟରେ ଅତି ଘନିଷ୍ଠ ବନ୍ଧୁତା ଥିଲା। ତେବେ ଏଥିପାଇଁ ତାଙ୍କୁ ଲରେନ୍ସ ଟାର୍ଗେଟ କରୁଥିଲା। କିଛି ଦିନ ପାଇଁ ସଲମାନ ତାଙ୍କର ସମ୍ପର୍କୀୟଙ୍କୁ ଘରକୁ ଆସିବାକୁ ମଧ୍ୟ ମନା କରିଛନ୍ତି। ଅନେକ ଥର ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କୁ ଟାର୍ଗେଟ କରିସାରିଲାଣି। ତେବେ କାହିଁକି ସଲମାନଙ୍କୁ ଟାର୍ଗେଟ କରୁଛି ବିଷ୍ଣୋଇ ଗ୍ୟାଙ୍ଗ, ଆସନ୍ତୁ ଜାଣିବା। 1998 ମସିହାରେ ଏକ ଘଟଣା ପାଇଁ ସଲମାନଙ୍କ ଉପରେ ଲରେନ୍ସ ଗ୍ୟାଙ୍ଗର ନଜର ରହିଛି। 1998 ମସିହାରେ ହମ୍ ସାଥ ସାଥ ହେ ଚଳଚ୍ଚିତ୍ର ସୁଟିଂ ପାଇଁ ରାଜସ୍ଥାନ ଯାଇଥିଲେ ସଲମାନ ଖାନ। ତେବେ ଏହି ସମୟରେ ସେ ଦୁଇଟି କୃଷ୍ଣସାର ମୃଗ ମାରିଥିବା ସନ୍ଦେହ କରାଯାଉଥିଲା। ଏଥିପାଇଁ ତାଙ୍କ ନାମରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ଏହି ଜୀବକୁ ବିଷ୍ଣୋଇ ଜାତିର ଭଗବାନଙ୍କ ଅତି ନିକଟର ବୋଲି କୁହାଯାଏ। ଏହି ଜାତିର ଲୋକମାନେ ଭଗବାନ ଜାମ୍ବେଶ୍ୱରଙ୍କୁ ନିଜର ଉପାସକ ଭାବେ ପୂଜା କରନ୍ତି। ତେବେ ଜାମ୍ବେଶ୍ୱର ଭଗବାନଙ୍କ ବାହନ ଭାବେ କୃଷ୍ଣସାର ମୃଗକୁ ମଧ୍ୟ ପୂଜା କରାଯାଏ। ଏଣୁ ଏହା ସହ ବିଷ୍ଣୋଇ ଜାତି ଲୋକଙ୍କ ଧାର୍ମିକ ମନୋଭାବନା ଯୋଡ଼ି ହୋଇ ରହିଛି। ତେବେ ସଲମାନ ଏହି ମୃଗକୁ ମାରିଥିବାରୁ ଲରେନ୍ସ ବିଷ୍ଣୋଇ ତାଙ୍କୁ ଟାର୍ଗେଟ କରୁଥିବା ଖୁଲାସା କରିଥିଲା। ତେବେ 2018 ମସିହାଠାରୁ ଅନେକ ଥର ସଲମାନଙ୍କୁ ଆକ୍ରମଣ କରାଗଲା। ଏଥିପାଇଁ ତାଙ୍କୁ କଡ଼ା ସୁରକ୍ଷାରେ ମଧ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।